ଜୟ ଜଗନ୍ନାଥ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଆମ ଓଡ଼ିଶା ପ୍ରଦେଶର ରାଜ୍ୟର ପ୍ରଭାରୀ ବିଜୟପାଲ ସିଂ ତୋମାରଜୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓ ମହୋଦୟ, ପୂର୍ବତନ ରାଜ୍ୟର ସଭାପତି ସମୀର ମହାନ୍ତି ମହୋଦୟ, ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱ ମଣ୍ଡଳୀ, କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଏବଂ ଏଠି ଉପସ୍ଥିତ ଥିବା ଏ ଦଳକୁ ଯଶସ୍ୱୀ କରାଇଥିବା ସମସ୍ତ ମୋର ଜ୍ୟେଷ୍ଠ ଶ୍ରେଷ୍ଠ ବଡ଼ ଭାଇମାନେ, ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏବଂ ଆଜି ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଥିବା ଆମର ପିଙ୍କି ଅପା, ସାଂସ୍କୃତିକ ସେଲ୍ର ଆବାହକ ପିଙ୍କି ପ୍ରଧାନ ମହୋଦୟା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକତାର ସହିତ ଶୁଭେଚ୍ଛା ଜ୍ଞାପନ କରୁଅଛି। ଆଜି ଏହି ପବିତ୍ର ସୁଶାସନ ଦିବସରେ ଆମେ ଆମର ଏଇ ଭାରତୀୟ ଜନତା ପାର୍ଟି ରାଜ୍ୟ ପ୍ରଦେଶର ଏ ଦଳୀୟ କାର୍ଯ୍ୟାଳୟରେ ସମସ୍ତେ ଆଜି ଏଭଳି ଏକ ଶୁଭ ଅବସରରେ ଏକତ୍ରିତ ହେଇଛନ୍ତି। ଆଉ ସେଥିପାଇଁ ଆଜି ଏଭଳି ଏକ ପବିତ୍ର ଅବସରରେ ମୁଁ ମଧ୍ୟ ଏଠି ଉପସ୍ଥିତ ରହି ବେଶ ଆନନ୍ଦିତ। ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ସହିତ ଏକାଠି ଏ କାର୍ଯ୍ୟକ୍ରମରେ ଭାଗ ନେଉଥିବା କାରଣରୁ ଆଜି ମହାନ ଜନନାୟକ, ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟ ଜନ୍ମ ଜୟନ୍ତୀ, ଆଉ ଆଜି ମଧ୍ୟ ସୁଶାସନ ଦିବସ। ଆଉ ଏ ଦିବସ କେବଳ ଏକ କ୍ୟାଲେଣ୍ଡରରେ ଏକ ତାରିଖ ନୁହେଁ। ଡିସେମ୍ବର 25 ଆଜିର ଦିନ, ଆଜି ଏ ତାରିଖ ଇଏ କେବଳ ଖାଲି ଆମ ପାଇଁ କେବଳ ଗୋଟେ ଡିସେମ୍ବର 25 ବୋଲି ଇଏ ତାରିଖ ନୁହଁ। ଇଏ ନିଶ୍ଚିତ ଭାବରେ ଏଭଳି ଏକ ପବିତ୍ର ଦିନ। ଏ ଦିନରେ ଏ ଦିନକୁ ଆଜି ସୁଶାସନ ଦିବସ ହିସାବରେ ପାଳନ କରିବା ଆଉ ଜଣେ ମହାନ ଜନନାୟକଙ୍କର ତାଙ୍କର ସାଧୁତା, ତାଙ୍କର ଦକ୍ଷତା ଏବଂ ଅଟଳ ସମର୍ପଣ ସହିତ ଲୋକଙ୍କର ସେବା କରିବାର ଯେଉଁ ପ୍ରେରଣା ଦେବା ଆଉ ଆମ ସମସ୍ତଙ୍କର ପ୍ରତିବଦ୍ଧତାର ଇଏ ହେଉଛି ଏକ ପବିତ୍ର ଦିନ। ଏହା ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱକୁ ନିଶ୍ଚିତ ଭାବରେ ଇଏ ସମ୍ମାନ ଜଣାଇଥାଏ, ଯାହା ଜୀବନ ଥିଲା ସୁଶାସନ, ସ୍ୱଚ୍ଛ, ଲୋକକେନ୍ଦ୍ରିକ ଏବଂ ରାଷ୍ଟ୍ର ନିର୍ମାଣର ଇଏ ହେଉଛି ପ୍ରମାଣ। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ମୁହୂର୍ତ୍ତରେ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛନ୍ତି। ଏବଂ ଏକଦା ଭାରତ ବିଶ୍ୱଗୁରୁ ହେବ ବୋଲି ଦିନେ ସ୍ୱାମୀ ବିବେକାନନ୍ଦ କହିଥିଲେ। ଆଉ ବାସ୍ତବରେ ଏଇ ଯେଉଁ ଭାରତ ବିଶ୍ୱଗୁରୁ ହେବା ଆଉ ତାକୁ କାର୍ଯ୍ୟକାରୀ କରାଇବା, ଏହାର ମୁଖ୍ୟ ମୂଳଦୁଆ ପକାଇଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ପ୍ରଣମ୍ୟ ଅଟଳ ବିହାରୀ ବାଜପେୟୀଜୀ। ଆଉ ବର୍ତ୍ତମାନ ଏହାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାର ବାସ୍ତବ ରୂପରେ ପରିଣତ କରିବା ପାଇଁ ସେ ଆମ ସମସ୍ତଙ୍କର ସହିତ ମିଶିକରି ପଣ ନେଇଛନ୍ତି। ପ୍ରତିକୂଳ ପରିସ୍ଥିତିରେ ଅସାଧାରଣ ବ୍ୟକ୍ତିତ୍ୱ ପ୍ରଦର୍ଶନ, ମହାନୁଭବତା, ମହନୀୟତା ଏବଂ ବିକାଶର ଅଭିଳାଷକୁ କିଭଳି ଭାବରେ ବୁଣି ସାରା ଭାରତ ବର୍ଷକୁ ସଡ଼କ ପଥରେ ଏକାକାର କରିବାର ଯେଉଁ ନେତୃତ୍ୱ ନେଇଥିଲେ, ସେଇ ଯୁଗ ପୁରୁଷ, ସ୍ୱାଧୀନ ଭାରତର ସୁଶାସନର ପ୍ରବର୍ତ୍ତକ, ଜଣେ ସାରସ୍ୱତ ସାଧକ ଆଉ ପଞ୍ଚ ଦଶନ୍ଧିର ସାଂସଦ, ଯୁଗାନ୍ତକାରୀ ମହାମାନବ, ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଆମ ଭାରତୀୟଙ୍କର ପାଇଁ ଇଏ ସର୍ବଦା ଆଦର୍ଶ ପୁରୁଷ ଏବଂ ପ୍ରେରଣାର ଉତ୍ସ ହୋଇ ସେ ନିଶ୍ଚିତ ଭାବରେ କାଳ କାଳ ହେଇ ରହିବେ। ଆଜି ଆମର ଏ କାର୍ଯ୍ୟକ୍ରମର ଅବସରରେ ଆମର ବିଶିଷ୍ଟ କଳାକାର, ଆମର ଭାରତୀୟ ଜନତା ପାର୍ଟିର ନେତା ହରିହର ମହାପାତ୍ର ଆମ ସାମ୍ନାରେ କବିତା ରଖିଲେ। କବିତାକୁ ସୁନ୍ଦର ଭାବରେ ଉପସ୍ଥାପନା କରି ଆମ ପାଖରେ ସେ ଅଟଳଜୀଙ୍କର ତାଙ୍କର ଯେଉଁ ଅଦମ୍ୟ ସାହସ ଦେଖେଇଥିବା, ଏ ଭାରତବର୍ଷକୁ ବିଶ୍ୱଗୁରୁରେ ପରିଣତ କରିବାର ଯେଉଁ ସ୍ୱପ୍ନ ଦେଖାଇ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ଅଟଳଜୀଙ୍କର କବିତା ଆବୃତ୍ତି କରିବା ନିଶ୍ଚିତ ଭାବରେ ବଡ଼ ସୌଭାଗ୍ୟର କଥା। ଆଉ ତାକୁ ସୁନ୍ଦର ଭାବରେ ସେ ଉପସ୍ଥାପନା କରିବା। ଆଉ ସେଇ ସମୟରେ ଆମର ଆଉ ଜଣେ ସାନ ଭାଇ ସମୀର ବେହେରା କଟକର, ଯିଏକି ଆମ ସମ୍ମୁଖରେ ଅଟଳଜୀଙ୍କର ଏକ ତାଙ୍କର ପ୍ରତିଛବି ଆମ ପାଖରେ କବିତା ଆସରର ଚାଲିଥିବା ସମୟରେ ବହୁତ କମ୍ ସମୟ ଭିତରେ କିଛି ମୁହୂର୍ତ୍ତରେ ତାକୁ ଏଭଳି ଏକ ପ୍ରତିଛବି, ତାଙ୍କର ପ୍ରତିମୂର୍ତ୍ତି ଏଠି ଆମେ କିଭଳି ଭାବରେ ସେ ତାକୁ ଆର୍ଟ ମାଧ୍ୟମରେ ଆମ ପାଖରେ ରଖିବା, ଇଏ ଗୋଟେ ବହୁତ ବଡ଼ କଥା। ଏଣୁ ନିଶ୍ଚିତ ଭାବରେ ଆଜି ଆମେ ଏ ସୁଯୋଗରେ ଆଜି ଆମେ ସମସ୍ତେ କେହି ହାତଛଡ଼ା କରିନାହାନ୍ତି ଆଉ ସମସ୍ତେ ଆମେ ଆଜି ସମୟ ଦେଇଛନ୍ତି। କ୍ଷମତାରେ ରହିବା ପାଇଁ କେବେ ନୈତିକତା ଓ ଆଦର୍ଶ ସହ ସାଲିସ କରିନଥିବା ଅଟଳଜୀ କୃଷକମାନଙ୍କର ଦୁଃଖକୁ ସେ ସର୍ବପ୍ରଥମେ ଭଲ ଭାବେ ହୃଦୟଙ୍ଗମ କରିଥିଲେ। ସେଥିପାଇଁ ସେ ଯେତେବେଳେ ନେତୃତ୍ୱ ନେଲେ ଦେଶର, ସେତେବେଳେ ସେ ସର୍ବପ୍ରଥମେ ଭାରତର କୃଷକମାନଙ୍କର ପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼ ଏବଂ ଫସଲ ବୀମା ଯୋଜନା ଆରମ୍ଭ କରିବା, ଇଏ ନିଶ୍ଚିତ ଭାବରେ ଭାରତବର୍ଷରେ କିଭଳି ଭାବରେ ଖାଦ୍ୟର ସୁରକ୍ଷାକୁ ସୁନିଶ୍ଚିତ କରିବାର ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ଆଉ ତାହା ଆଜି ନିଶ୍ଚିତ ଭାବରେ ଆମେ ତାହା ସଫଳ ନେତୃତ୍ୱ ଦେଇପାରିଛନ୍ତି ଆଉ ଆମେ ସଫଳ ନେଇପାରିଛନ୍ତି ମଧ୍ୟ। ସେ କେବେ ହେଲେ କାହାର ଚାପରେ ଆସୁନଥିଲେ, ଏକଥା ଆମେ ସମସ୍ତେ ଜାଣିଛନ୍ତି। ଆଉ ସେଥିପାଇଁ ସେ ପରମାଣୁ ପରୀକ୍ଷଣ ହେଉ କିମ୍ବା କାର୍ଗିଲ ଯୁଦ୍ଧ ହେଉ, ଇଏ ସମସ୍ତ କ୍ଷେତ୍ରରେ ସଫଳ ନେତୃତ୍ୱ ଦେଇ ସାରା ବିଶ୍ୱ ଦରବାର ଆଗରେ ଭାରତର ଶକ୍ତିକୁ ପ୍ରଦର୍ଶନ କରିବାରେ ସେ ତାଙ୍କର ଅଟଳ ଥିଲେ ଏବଂ ସବୁଠାରୁ ଶ୍ରେଷ୍ଠ ସଫଳତା ମଧ୍ୟ ପ୍ରତିପାଦନ କରାଇପାରିଥିଲେ। ଆଉ ସେଥିପାଇଁ ତାଙ୍କର ସ୍ୱପ୍ନ ଆଜି ସାକାର ହେଇଛି ଏବଂ ଆଉ ଯେଉଁ ସ୍ୱପ୍ନର କଥାକୁ ଆଜି ଆମେ ତାକୁ ସାକାର କରିବା ପାଇଁ ଆଜି ଆମେ ସମସ୍ତେ ଏଥିରେ ଅଣ୍ଟା ଭିଡ଼ି ବାହାରିଛନ୍ତି। ଆଉ ସେଥିପାଇଁ ଆଜି ଡିସେମ୍ବର ମାସ 25 ତାରିଖ ଏବଂ ଏ ଦିନକୁ ଆଜି ଆମେ ତାଙ୍କର ଜନ୍ମ ଜୟନ୍ତୀ ହିସାବରେ ଆମେ ପାଳନ କରିବା ସହିତ ତାଙ୍କର ଯେଉଁ ଶ୍ରେଷ୍ଠ ନେତୃତ୍ୱ, ତାଙ୍କର ସବୁଠାରୁ ସୁଶାସନ ପାଇଁ ସୁଶାସନ ଦିବସ ଭାବେ ଆଜି ଆମେ ସମସ୍ତେ ସାରା ଭାରତବର୍ଷ ଆଜି ସୁଶାସନ ଦିବସ ହିସାବରେ ପାଳନ କରୁଛି। ଏଣୁ ଏ ତାଙ୍କର ଯେଉଁ ଅଭିପ୍ରାୟ ଥିଲା ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା, ଯାହା ସ୍ୱାମୀ ବିବେକାନନ୍ଦ କହିଥିଲେ, ସେ ଆରମ୍ଭ କରିଥିଲେ ଆଉ ଆଜି ଆମର ଏହାକୁ ସେ ପ୍ରୟାସ କରିଥିଲେ ଏବଂ ଆଜି ତାକୁ ସାକାର କରୁଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ତାକୁ ପୂରଣ କରିବା ପାଇଁ ସେ ଲାଗିଛନ୍ତି ଏବଂ ଆମେ ସମସ୍ତେ ଆଜି ଆମେ ତାଙ୍କୁ କୋଟି କୋଟି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ମନ ପ୍ରାଣ ଦେଇ ସମର୍ପଣ ଭାବନା ରଖିକିରି ଆମେ ଭାରତୀୟ ଜନତା ପାର୍ଟିରେ ଥାଇକିରି ତାକୁ ଯଶସ୍ୱୀ କରାଇବାରେ ନିରବିଚ୍ଛିନ୍ନ ଭାବରେ ଏ ଉଦ୍ୟମ ଆମେ ଜାରି ରଖିଛନ୍ତି। ରାଷ୍ଟ୍ରୀୟ ବିଚାର ଆଦର୍ଶ ଚିନ୍ତାଧାରାକୁ ଆଧାର କରିକିରି ଜନସଂଘ ପରେ 1980 ମସିହାରେ ଭାରତୀୟ ଜନତା ପାର୍ଟିକୁ ପ୍ରତିଷ୍ଠା କରିବା ଏବଂ ଭାରତୀୟ ଜନତା ପାର୍ଟିର 1980 ମସିହାରେ ପ୍ରତିଷ୍ଠାତା ରାଷ୍ଟ୍ରୀୟ ସଭାପତି ଭାବରେ ଦାୟିତ୍ୱ ନେବା ପରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଜୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଉ କେବେ ବି ପଛକୁ ଫେରି ନାହିଁ। ଅନେକ ଘାତ ପ୍ରତିଘାତ ଆସିଛି ଏବଂ ତାକୁ ସାମ୍ନା କରିବା ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ନିଜ ଦେହରେ ସଂରକ୍ଷିତ ରଖିଥିବା ସମସ୍ତ ଶକ୍ତିକୁ ଭାରତୀୟ ଜନତା ପାର୍ଟିର ସଂଗଠନର ଶକ୍ତି ବୃଦ୍ଧି କାର୍ଯ୍ୟରେ ଲଗେଇବା, ନିଶ୍ଚିତ ଭାବରେ ଏଭଳି ଏକ ରାଜନୈତିକ ଦଳକୁ ଭଲ ପାଇ ଅନେକ ଦେଶପ୍ରେମୀ କାର୍ଯ୍ୟକର୍ତ୍ତା, ଦେଶପ୍ରେମୀ ନେତା ସମସ୍ତେ ସହଯୋଗ କରିବା ଏବଂ ସଂଘର୍ଷ କରି, ଲଢ଼େଇ କରି ଅନେକ କାର୍ଯ୍ୟକର୍ତ୍ତା ବଳିଦାନ ବି ଦେବା, ସଂଘର୍ଷ କରିକିରି ଏ ଦଳକୁ ମଜବୁତ କରିବା ଆଉ ତାହାର ପରିଣାମ ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟି ତାହାର ନେତୃତ୍ୱରେ ଭାରତବର୍ଷର 21ଟି ରାଜ୍ୟରେ ଶାସନ ଦାୟିତ୍ୱରେ ଆଜି ସମ୍ପୂର୍ଣ୍ଣ ଭାବରେ ଏ ଦେଶକୁ ବିକଶିତ ଭାରତ କରିବା ପାଇଁ ଯେଉଁ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏ ନିରନ୍ତର ଉଦ୍ୟମ ଆଜି ଚାଲିଛି। ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଗର୍ବ ଏବଂ ଗୌରବର ଅବସର। ଆଜି 21 ରାଜ୍ୟରେ ଯେତେବେଳେ ଆମେ ନେତୃତ୍ୱ ନେଉଛନ୍ତି, ଆମେ ଏ ଦେଶର ନେତୃତ୍ୱକୁ ଆମେ ଲୋକଙ୍କର ପାଖରେ ପହଞ୍ଚାଉଛନ୍ତି, ଏ ଦେଶର ଶାସନ ଭାରକୁ ଆମେ ଲୋକଙ୍କୁ ସେବା ଦେବା, ପ୍ରଗତି କରିବା, ବିକାଶ କରିବାର ନେତୃତ୍ୱ ଆମେ ଯେତେବେଳେ ତଳକୁ ପହଞ୍ଚାଇ ପାରିବାରେ ବହୁତ ବଡ଼ ଅବସର ଆମକୁ ମିଳିଛି। ଆଉ ଇଏ କାମ କରିବାର ପ୍ରୟାସ ଇଏ ଧୀରେ ଧୀରେ ସୁଶାସନରେ ପରିଣତ ହେଉଛି ଆଉ ଆମେ ତାକୁ ସାକାର କରିବା ପାଇଁ ଲାଗିଛନ୍ତି ଆମ ସମସ୍ତ କୋଟି କୋଟି ଅସଂଖ୍ୟ କାର୍ଯ୍ୟକର୍ତ୍ତାଙ୍କର ନେତୃତ୍ୱରେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କର ଦିଗ୍ଦର୍ଶନରେ ଓଡ଼ିଶାକୁ ଭାରତବର୍ଷର ଶ୍ରେଷ୍ଠ ଏବଂ ସମୃଦ୍ଧଶୀଳ ରାଜ୍ୟ ଭାବେ ଗଢ଼ି ତୋଳିବା ଏ କାମ ମଧ୍ୟ ଆମେ ଆରମ୍ଭ କରିଛନ୍ତି। ଆଉ ସେଥିପାଇଁ ଗତ 2024 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ଆସିଲା, ଏ ନିର୍ବାଚନରେ ଯେତେବେଳେ ମୋଦିଜୀ ଆମକୁ ଆସି ଓଡ଼ିଶାବାସୀଙ୍କୁ ଅଭୟ ବାଣୀ ଦେଲେ, ଏ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ, ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ ଓଡ଼ିଶାକୁ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ, ଆଉ ତାହା ସାକାର ହେଲା। ଓଡ଼ିଶାବାସୀ ତାଙ୍କର ସେଇ ମୋଦିଜୀଙ୍କର ଯେଉଁ ଓଡ଼ିଶାକୁ ଡବଲ ଇଞ୍ଜିନ୍ ସରକାର କରିବାର ଅଭିଳାଷକୁ ପୂରଣ କରିବା ପାଇଁ ସମସ୍ତେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଲେ ଏବଂ ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ଏକୁଟିଆ ସରକାର କରିବାର ସଫଳ ହୋଇପାରିଲା। ଏଣୁ ନିଶ୍ଚିତ ଭାବରେ ଯେଉଁ ଅଟଳ ବିହାରୀ ବାଜପେୟୀ 1924 ଡିସେମ୍ବର 25 ତାରିଖରେ ଜନ୍ମଗ୍ରହଣ କରିକିରି ଖାଲି ଆମ ପାଇଁ ଆମ ଦେଶ ପାଇଁ ଆଉ ସମାଜ ପାଇଁ, ସମସ୍ତଙ୍କର ପାଇଁ ଯେଭଳି ଭାବରେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାର ସିଏ ସଫଳ ନେତୃତ୍ୱ ଦେଇପାରିଲେ ଏବଂ ସ୍ୱର୍ଗତ ବାଜପେୟୀ ଜଣେ ଜଗଜନ୍ମା ହେବା ଆଉ ତାହା ସହିତ ହୃଦୟବାନ ଜଣେ ଶ୍ରେଷ୍ଠ ରାଜନୈତିଜ୍ଞ, ଜଣେ ଶ୍ରେଷ୍ଠ କବି, ଶ୍ରେଷ୍ଠ ସାମ୍ବାଦିକ, ଜ୍ଞାନୀ, ବାଗ୍ମୀ ଭାବେ ଦେଶବାସୀଙ୍କର ହୃଦୟରେ ସ୍ଥାନ ଅଳଙ୍କୃତ କରିବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଆମ ପାଇଁ ଆଜି ଆମ ହୃଦୟରେ ସ୍ଥାନ ସେ ରଖିକି ଯାଇଛନ୍ତି। ସଂସ୍କାର ସଂସ୍କୃତି ତାଙ୍କର ହେଉଛି ସମ୍ପୂର୍ଣ୍ଣ ଭାବରେ ଇଏ ମୂଳ ଆଧାର। ସମଗ୍ର ଭାରତବର୍ଷକୁ ସଂସ୍କୃତି ସମ୍ପନ୍ନ କରିବା ପାଇଁ ସେ ଉଦ୍ୟମ କରିଥିଲେ। ଦେଶରେ କୃଷି, ବିଜ୍ଞାନ, ସୁରକ୍ଷା, ଟେଲିକମ୍ ଏବଂ ତାହା ସହିତ ଖାଦ୍ୟ ସୁରକ୍ଷା ଏବଂ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ଶିକ୍ଷାର ବ୍ୟବସ୍ଥାକୁ କିଭଳି ଭାବରେ ପ୍ରାଥମିକ ସ୍ତରରୁ ଆରମ୍ଭ କରିକିରି ଆଜି ବ୍ୟାପକ ପରିବର୍ତ୍ତନ କରିବା, ଏ କାମକୁ ସେ ନିରନ୍ତର ଭାବେ କାମ କରିକିରି ଆଜି ବ୍ୟାପକ ଭାବରେ ପରିବର୍ତ୍ତନ କରି ଆଣିବା ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବରେ ଦେଶର ଜାତୀୟ ରାଜପଥର ସମ୍ପୂର୍ଣ୍ଣ ଭାବରେ ମାନଚିତ୍ରକୁ ବଦଳାଇ ଦେବା ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆଜି ସାରା ବିଶ୍ୱରେ ସବୁଠାରୁ ସଫଳ ତାଙ୍କର ପ୍ରଗତିର ରାସ୍ତା ତିଆରି କରିବା ଆଜି ଆମ ସମସ୍ତଙ୍କୁ କେବଳ ସାମାଜିକ ଦୃଷ୍ଟିକୋଣରୁ ନୁହଁ, ରାଜନୈତିକ ଦୃଷ୍ଟିକୋଣରୁ ନୁହଁ, ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଜଣେ ଆଜି ସାଧାରଣ ଆଜି ବ୍ୟବସାୟୀଟିଏ ହେଉ ବା ଚାଷୀଟିଏ ହେଉ, ସେଇ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବା ତାକୁ ଆଧାର କରିକରି ଆଜି ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଭାରତ ବର୍ଷ ବିଶ୍ୱରେ ଚତୁର୍ଥ ବୃହତ୍ତମ ଅର୍ଥନୈତିକ ରାଷ୍ଟ୍ରରେ ପଦାର୍ପଣ କରିବା ଆଉ ସେ ସ୍ତରକୁ ଯିବା, ଏହାର ନିଶ୍ଚିତ ଭାବରେ ସେଇ ଶ୍ରେୟ ସେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରୁ ଆରମ୍ଭ ହେବା ଏ ସୁନିଶ୍ଚିତ ଆମ ପାଇଁ ଗୌରବର ବିଷୟ। ସ୍ୱର୍ଗତ ବାଜପେୟୀଜୀଙ୍କର କେହି ଶତ୍ରୁ ନଥିଲେ, ସେଥିପାଇଁ ତାଙ୍କୁ ଅଜାତ ଶତ୍ରୁ ବୋଲି ମଧ୍ୟ ଅନେକ ତାଙ୍କର ପ୍ରଶଂସକ କହିଥାନ୍ତି। ସମଗ୍ର ବିଶ୍ୱରେ ଭାରତର ଗରିମା କିଭଳି ଭାବରେ ବୃଦ୍ଧି ହେବ, ମିଳିତ ଜାତିସଂଘଠୁ ଆରମ୍ଭ କରିକିରି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ବିରୋଧୀ ଦଳରେ ଥିଲା ପରେ ମଧ୍ୟ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲା ପରେ ମଧ୍ୟ କେବେ ବି ଭାରତ ପାଇଁ ତାଙ୍କର କର୍ମରେ କମ୍ କରିନାହାନ୍ତି, ଯେଉଁଥିପାଇଁ କି ତାଙ୍କର ଆଜି କେହି ଶତ୍ରୁ ନାହାନ୍ତି। ଏ କଥା ସବୁ ରାଜନୈତିକ ଦଳର ସବୁ ବର୍ଗର ଲୋକମାନଙ୍କର ମୁହଁରୁ ସେ ଗୋଟିଏ ଶବ୍ଦ ହିଁ ବାହାରିଥାଏ। ବାସ୍ତବରେ ଆଜି ଆମେ ସମସ୍ତେ ସେଇ ତାଙ୍କରି ଆଦର୍ଶରେ, ତାଙ୍କରି ବିଚାରଧାରାର ନେତୃତ୍ୱରେ ଆଜି ଆମେ ସମସ୍ତେ ଭାଗିଦାରୀ ହେଇ ଚାଲିଛନ୍ତି। ଆମ କାର୍ଯ୍ୟକର୍ତ୍ତାଙ୍କର ଅସୀମ ଧୈର୍ଯ୍ୟ, ବଳିଦାନ ଓ ନିଷ୍ଠା ଫଳରେ ଭାରତୀୟ ଜନତା ପାର୍ଟି ଆଜି ବିଶ୍ୱର ସର୍ବବୃହତ ରାଜନୈତିକ ଦଳର ମାନ୍ୟତା ପାଇଛି। ସାଧାରଣ କାର୍ଯ୍ୟକର୍ତ୍ତା ବି ନିଜ ପରିଶ୍ରମ ନିଷ୍ଠା କାରଣରୁ ଦଳର ଆଭ୍ୟନ୍ତରୀଣ ତଥା ଶାସନ ବ୍ୟବସ୍ଥାର ଶୀର୍ଷକୁ ଯିବାର ଇଏ ସଫଳ ଆଜି ଦେଇପାରିଛି ଏବଂ ଏମିତି ଅନେକ ଉଦାହରଣ ଅଛି। ଏବଂ ସେଥିପାଇଁ ମୁଁ ଆଜି ଏଠି ଉପସ୍ଥିତ ଥିବା ଆମର ସମସ୍ତ ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ସମସ୍ତ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ଆଜି ବିଶ୍ୱର ସର୍ବବୃହତ ରାଜନୈତିକ ପରିବାର ଭାରତୀୟ ଜନତା ପାର୍ଟିର ଜଣେ ଜଣେ ଆମେ ସୈନିକ। ଆଜି ଆମେ ଲଢ଼େଇ କରୁଛନ୍ତି, ଆଜି ଆମେ ଲଢ଼େଇ କରୁଛନ୍ତି ଦୁର୍ନୀତି ବିରୋଧରେ, ଆଜି ଆମେ ଲଢ଼େଇ କରୁଛନ୍ତି ବିକାଶର ଆଗକୁ ନେବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଭାରତ ଗଠନ କରିବା ପାଇଁ। ଏବଂ ଆମର ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ ଓଡ଼ିଶାକୁ ପ୍ରଗତିର ଏକ ନିଶ୍ଚିତ ଭାବରେ ଆଲୋକ ବର୍ତ୍ତିକା କରିବା ପାଇଁ ଆମର ପରିଶ୍ରମ ଆଗାମୀ 2036ରେ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ସଫଳ ନେତୃତ୍ୱ ଦେଇପାରିବ। ଆଉ ସେଥିପାଇଁ ଆଜି ମଧ୍ୟ ମୁଁ ନିଜକୁ ଗର୍ବିତ ମନେ କରେ, ମୁଁ ଗର୍ବିତ ମନେ କରେ ନିଜକୁ। ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ମୁଁ ଜଣେ ସାଧାରଣ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ। ଏବଂ ସେଥିପାଇଁ ଆଜି ଯେଉଁ ସେବା କରିବାର ଇଏ ଭାରତୀୟ ଜନତା ପାର୍ଟି ଆଜି ମୋତେ ସାଧାରଣ କାର୍ଯ୍ୟକର୍ତ୍ତାରୁ ଆଜି ଇଏ ଗୁରୁଦାୟିତ୍ୱ ଦେଇଛି, ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦେଇଛି। ସେଇଥିପାଇଁ ମୁଁ ଆଜି ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଗର୍ବ ଅନୁଭବ କରେ।
ଆଉ ଆଜି ଆପଣମାନଙ୍କର ପାଖରେ ସେଇଥିପାଇଁ ମୁଁ ସମ୍ମୁଖରେ ଛିଡ଼ା ହେଇଛି ଏବଂ ଆପଣମାନଙ୍କର ସହିତ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବାର ସ୍ୱପ୍ନକୁ ସାକାର କରିବା ପାଇଁ। ସରକାର ଏକୁଟିଆ ଚାହିଁଲେ କେବେ ବି ଏତେ ବଡ଼ ଏ ମନ୍ତ୍ରକୁ ତାକୁ ସିଦ୍ଧ କରିପାରିବ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ପ୍ରତ୍ୟେକ ନେତା ସମସ୍ତଙ୍କର ସମର୍ପଣ ଭାବନା ନେଇ ଆମେ ଯଦି କାମ କରିବା, ତାହେଲେ ନିଶ୍ଚିତ ଭାବରେ ତାକୁ ସାକାର କରିପାରିବା। ଆଉ ଆମେ ସମସ୍ତେ ଜାଣିଛନ୍ତି, ସୁଶାସନ ହେଉଛି ଆମ ଗଣତନ୍ତ୍ରର ଆତ୍ମା। ଏଣୁ ଏହା ଆମର ପ୍ରତ୍ୟେକ ଓଡ଼ିଆଙ୍କର ପାଖରେ ନିଶ୍ଚିତ ଭାବରେ ମୋର ତ ପ୍ରତିଶ୍ରୁତି ରହିବ ଏବଂ ପ୍ରତ୍ୟେକ ଓଡ଼ିଆଙ୍କୁ ଇଏ କାର୍ଯ୍ୟକ୍ରମରେ ଆମ ସମସ୍ତଙ୍କୁ ଭାଗିଦାରୀ ନେବା ପାଇଁ ପଡ଼ିବ। ସିଏ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ସହରାଞ୍ଚଳରେ କି ଗ୍ରାମାଞ୍ଚଳରେ, ସମସ୍ତଙ୍କର ଇଏ ସରକାର ହେଉଛି ସମସ୍ତଙ୍କର, ଆମ ସରକାର ହେଉଛି ସମସ୍ତଙ୍କର। ଆମେ ସେଥିରେ ଇଏ ଆମ ସରକାର, ଲୋକଙ୍କର ସରକାର ଏବଂ ଇଏ ଲୋକଙ୍କର ସରକାର, ଆମ ସରକାରକୁ ପାଥେଇ କରି ଆମକୁ କାମ କରିବା ପାଇଁ ପଡ଼ିବ। ଆଉ ଆମେ କେବେ ବି ବିଶ୍ରାମ ନେବା ନାହିଁ, କେବେ ବି ଆମେ ଶାନ୍ତିରେ ଶୋଇପଡ଼ିବା ନାହିଁ। ଆମେ ଚେଇଁକି ଶୋଇବା, କାହିଁକି ନା ଏ ଦେଶକୁ ଆମକୁ ବିଶ୍ୱଗୁରୁରେ ପରିଣତ କରିବାର ଆମ ପାଖରେ ଗୁରୁଦାୟିତ୍ୱ ଅଛି। ଆମ ସରକାର ଲୋକଙ୍କର ସରକାର। ଆଜି ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଜି ବିଜେପି ଜାତୀୟ ସ୍ତରରେ ଆଜି ଶାସନକୁ ପୁନଃ ପରିଭାଷିତ କରିଛି। ସ୍ୱଚ୍ଛ ଭାରତରୁ ଡିଜିଟାଲ ଇଣ୍ଡିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆୟୁଷ୍ମାନ ଭାରତ, ଏ ସମସ୍ତଙ୍କୁ ଯଦି ଆମେ ଦେଖିବା, ତାହେଲେ ଆଜି ଗୋଟିଏ ପରେ ଗୋଟିଏ ଯୋଜନାକୁ ଆମେ କାର୍ଯ୍ୟକାରୀ କରାଇ ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ବିକଶିତ ଭାରତ ଆଡ଼କୁ ଯିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାହା ସଫଳ ହେବ। ଆଉ ତାହାର ସଫଳ ହେବ ଯେତେବେଳେ ଆମର ଏ ଡବଲ ଇଞ୍ଜିନ୍ ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ ଦେଇକରି ଆମ 4.5 କୋଟି ଓଡ଼ିଆଙ୍କର ପାଇଁ ନିରନ୍ତର ଭାବରେ ଏଇଭଳି ଭାବରେ ସମର୍ପଣ ଭାବନା ନେଇକରି କାମ କରି ଚାଲୁଥିବ। ଆମ ସରକାର ଆସିବା ପୂର୍ବରୁ ଯୁବକମାନେ ଚାକିରି ବିନା ବୁଲୁଥିଲେ। ଆଉଟସୋର୍ସିଂ ମାଧ୍ୟମରେ କିଛି ଲୋକଙ୍କୁ ଥଇଥାନ କରିକରି ଗତ ସରକାର ଏହାକୁ ସମ୍ପୂର୍ଣ୍ଣ ଭାବରେ ନୀରବରେ ରହିଯାଉଥିଲେ। ଚାଷୀମାନେ ଉଚିତ ମୂଲ୍ୟ ପାଇପାରୁନଥିଲେ। ବିକାଶର ସ୍ୱପ୍ନ ବହୁତ ଦୂରରେ ରହିଯାଇଥିଲା। ଆଉ ଆଜି ବିଜେପି ଶାସନ ଯେତେବେଳେ ଆସିଛି, ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଓଡ଼ିଶାରେ ଛୁଇଁଛି, ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ନିରାଶାକୁ ଆଶାରେ ପରିଣତ କରିବାର ଦୁର୍ବାର ସ୍ୱପ୍ନ ଦେଖିବା ସହିତ କାର୍ଯ୍ୟକାରୀ ଆଜି କରିବା ପାଇଁ ଆରମ୍ଭ କରିଛନ୍ତି। ଆଜି ଆମେ ବିଶ୍ୱସ୍ତରୀୟ ରାସ୍ତା ନିର୍ମାଣ କରୁଛୁ। ଆଜି ପର୍ଯ୍ୟଟନକୁ ପ୍ରାଧାନ୍ୟ ଦେଉଛୁ। ପର୍ଯ୍ୟଟନ ପଲିସି ଆଜି ଆମେ ଆପଣେଇ ନେବା ପାଇଁ ବାହାରିଛୁ। ଆଜି ବାଣିଜ୍ୟକୁ ସବୁଠାରୁ ପ୍ରାଧାନ୍ୟ ଆମେ ଦେଉଛୁ। ଆଉ ଶିଳ୍ପାୟନ କ୍ଷେତ୍ରରେ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆଜି ଶିଳ୍ପକୁ ପ୍ରାଧାନ୍ୟ ଦେବା ସହିତ ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଦିଗ୍ଦର୍ଶନରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ଏ ଓଡ଼ିଶାକୁ କେବଳ ଗୋଟିଏ, ଦୁଇଟି, ତିନୋଟି ଜିଲ୍ଲାରେ ସୀମିତ ନ ରଖି 30ଟି ଜିଲ୍ଲାରେ, 30ଟି ଜିଲ୍ଲାରେ ଶିଳ୍ପର କ୍ଷେତ୍ର ହେବ ଏବଂ ଶିଳ୍ପ ଆସିକରି ଆଜି ପହଞ୍ଚିବ। ପ୍ରତ୍ୟେକ ଯୁବକ ଯୁବତୀ ଆଜି ସେମାନେ ତାଙ୍କର ଆଶା କରିଥିବା ଜବ୍ କରିବେ, ଚାକିରି କରିବେ ଆଉ ତା ମାଧ୍ୟମରେ ଓଡ଼ିଶାର ପ୍ରଗତି ପଥରେ ସାରଥି ହେବେ। ଏ କଥାକୁ ଆଜି ଓଡ଼ିଶା ସରକାର ଇଏ ଡବଲ ଇଞ୍ଜିନ୍ ସରକାର ସହିତ ଆଜି ସମ୍ପୂର୍ଣ୍ଣ ଭାବରେ କାମ କରିବା ଆଜି ରେକର୍ଡ଼ ପରିମାଣରେ ଆମେ ଆଜି ତାକୁ ଆଗାମୀ ଦିନରେ ସେ ରାସ୍ତାରେ ଆମେ ଯାଉଛନ୍ତି। ପାରାଦ୍ୱୀପ ବନ୍ଦର ଆଜି ରେକର୍ଡ଼ କାର୍ଗୋ ପରିଚାଳନା କରୁଛି। ସାରା ଭାରତ ବର୍ଷରେ ଦ୍ୱିତୀୟ ବର୍ଷ ପାଇଁ ସାରା ରେକର୍ଡ଼ ପରିମାଣ ରପ୍ତାନି ଆମେ ଆଜି କରୁଛନ୍ତି। କେବଳ ରପ୍ତାନି କରୁନାହାନ୍ତି, ତାହାଦ୍ୱାରା ଆଜି ଲକ୍ଷ ଲକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବାର ଆଜି ଆମେ ଅଦମ୍ୟ ସାହସ କରି ତାର ସଫଳ ନେତୃତ୍ୱ ଦେବା ଆରମ୍ଭ କରିଛନ୍ତି। ଆଜି ବିମାନ ବନ୍ଦର ମାଧ୍ୟମରେ ଭୁବନେଶ୍ୱରରୁ ଝାରସୁଗୁଡ଼ା ବିଶ୍ୱ ସୁଯୋଗର ଆଜି ଗୋଟେ ବହୁତ ବଡ଼ ପ୍ରବେଶ ଦ୍ୱାର ହେଇଛି। ଆଉ ସେଥିପାଇଁ ଆଜି ଅନେକ ନିବେଶକାରୀଙ୍କର ଆମ ଓଡ଼ିଶାକୁ ଆଗମନର ଆଜି ନିଶ୍ଚିତ ଭାବରେ ଆଜି ଆମେ ତାଙ୍କ ପାଇଁ ରେଡ଼୍ କାର୍ପେଟ୍ ବିଛେଇ ଦେଇଛନ୍ତି ଏବଂ ଏ କାମ ଆଜି ଆରମ୍ଭ ହେଉଛି। ଆମର ସଂକଳ୍ପ ଅନୁସାରେ ସରକାର ଆସିଲା ପରେ ମହିଳା ସଶକ୍ତିକରଣରେ ସୁଭଦ୍ରା ଯୋଜନାକୁ ଆମେ ତୁରନ୍ତ କାର୍ଯ୍ୟକାରୀ କରିଛୁ। 1 କୋଟି ମହିଳାଙ୍କୁ ଆର୍ଥିକ ସୁରକ୍ଷା ସହିତ ଆଜି ସଶକ୍ତ କରିବାର ବଡ଼ ଭୂମିକା ନେଇଛୁ। ଚାଷୀଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ତାର ଆୟରେ କେବଳ ଦ୍ୱିଗୁଣିତ ନୁହଁ, ବହୁଗୁଣିତ କରିବା ପାଇଁ ଆମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 3100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଆଜି ଆମେ ଦେବାର ସୁଯୋଗ ଦେଇଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ପିଏମ୍ କିଷାନ ଏବଂ ସିଏମ୍ କିଷାନରେ ଚାଷୀଙ୍କୁ ଆର୍ଥିକ ସହାୟତା ହିସାବରେ 10,000 ଟଙ୍କା ଆମେ ପ୍ରଦାନ କରୁଛନ୍ତି। ଇଏ କାମ କରିବା ଦ୍ୱାରା ଧୀରେ ଧୀରେ ଆଜି ଯେତିକି ଟଙ୍କା ଆମେ ଦେଉଛନ୍ତି, ସେ ଟଙ୍କା 100 ଟଙ୍କା ଦେଲେ 100 ଟଙ୍କା, 5000 ଟଙ୍କା ଦେଲେ 5000 ଟଙ୍କା ଆଜି ପ୍ରତ୍ୟେକ ଉପଭୋକ୍ତାଙ୍କର ପାଖରେ ପହଞ୍ଚି ପାରୁଛି। ସିଧାସଳଖ ଭାବରେ ଡିବିଟି ମାଧ୍ୟମରେ ସେମାନଙ୍କର ଆକାଉଣ୍ଟକୁ ଦିଲ୍ଲୀରୁ ଏବଂ ଭୁବନେଶ୍ୱରରୁ ଯାଇ ସେମାନଙ୍କର ଆକାଉଣ୍ଟକୁ ପହଞ୍ଚି ପାରିବା, ଇଏ ବହୁତ ବଡ଼ ଗୋଟିଏ ଐତିହାସିକ ମୁହୂର୍ତ୍ତ ଆଜି ଆମ ପାଖରେ ପହଞ୍ଚି ପାରିଛି। ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ନବଜାଗରଣର ଆଜି ଆରମ୍ଭ ହେଇଛି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ, ଏହା ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଜ୍ୱଳନ୍ତ ଉଦାହରଣର ତାଙ୍କର ଯେଉଁ ମନ୍ତ୍ର, ଇଏ ମନ୍ତ୍ର ମାଧ୍ୟମରେ ଆଜି ଆମେ ତାକୁ ବାସ୍ତବତା ରୂପ ଆଜି ଆମେ ଦେଉଛନ୍ତି। ଆଉ ସେଥିପାଇଁ ଆଜି ଆମେ ସଂକଳ୍ପ ନେଇଛନ୍ତି, ଆମେ ବିକଶିତ ଭାରତ ସହିତ ସମନ୍ୱୟ ରକ୍ଷା କରି ସମୃଦ୍ଧ ଓଡ଼ିଶା 2036, ବିକଶିତ ଓଡ଼ିଶା ଏବଂ ତାହା ସହିତ ବିକଶିତ ଭାରତ 2047ର କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇଛନ୍ତି ଦୁଇଟି ସୋପାନରେ। ଗୋଟିଏ ହେଲା ବିକଶିତ ଓଡ଼ିଶା, ଯେଉଁଥିରେ ଆମେ ସମୃଦ୍ଧ ଓଡ଼ିଶା ସହିତ ବିକଶିତ ଓଡ଼ିଶା 2036, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ଅବସରରେ ଆମେ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ସାକାର କରିବା ପାଇଁ ଆମର ଇଏ ସଂକଳ୍ପ। ଏବଂ ଦ୍ୱିତୀୟ ସୋପାନରେ ଓଡ଼ିଶାର ନେତୃତ୍ୱରେ ଗ୍ରୋଥ୍ ଇଞ୍ଜିନ୍ର ହିସାବରେ ଓଡ଼ିଶା ନେତୃତ୍ୱ ନେବ ଏବଂ ବିକଶିତ ଭାରତ ଗଠନ କରିବାର ଇଏ ନେତୃତ୍ୱ ଆମେ, ଆଉ ସେଥିପାଇଁ ଭିଜନ ଡକୁମେଣ୍ଟ 2036 ଏବଂ 2047 ପାଇଁ ଆମେ ଏଭଳି ଏକ ବିଜେପିର ନେତୃତ୍ୱର ଏ ସରକାର ଦାୟିତ୍ୱବାନ ଏବଂ ପରିବର୍ତ୍ତନକାରୀ ଇଏ ଶାସନ ଆଣିବା ପାଇଁ ଆମର ସଂକଳ୍ପବଦ୍ଧ କାର୍ଯ୍ୟକ୍ରମର ଇଏ ଶୁଭାରମ୍ଭ ଆମେ କରିଛନ୍ତି। ଏହା ଆମର ଅଟଳ ବିହାରୀ ବାଜପେୟୀଜୀଙ୍କର ଠାରୁ ଇଏ ହେଉଛି ଆମର ତାଙ୍କର ଆଦର୍ଶରେ ଏବଂ ତାଙ୍କର ପ୍ରେରଣାରେ ଆମର ଏ କାର୍ଯ୍ୟକ୍ରମର ଆରମ୍ଭ ହେଇଛି। ଆଜି ତାକୁ ମୋଦିଜୀଙ୍କର ମାଧ୍ୟମରେ ଆମେ ସାକାର କରିବା ପାଇଁ ଆମେ ତାକୁ ସଫଳ ଉଦ୍ୟମ ଆରମ୍ଭ କରିଛନ୍ତି। ଏଇ ଯେଉଁ ଆମକୁ ବହୁତ ବଡ଼ ଗୋଟିଏ ଆଜି ଚ୍ୟାଲେଞ୍ଜ ଆମ ସାମ୍ନାରେ ଆଜି ଆସି ପହଞ୍ଚିଛି, ଆଗାମୀ ଦିନରେ ଆମେ ତାକୁ ସାକାର କରିବା ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଜିର ଏଇ ସୁଶାସନ ଅବସରରେ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ଆମେ ଯେଉଁ ସଂକଳ୍ପ ନେଇକି କାମ କରୁଛନ୍ତି, ଆଗାମୀ ଦିନରେ ତାହା ସଫଳ ନେତୃତ୍ୱ ଦେଇପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ବିଜେପିର ଆପଣମାନେ ହେଉଛନ୍ତି ବିଜେପିର ତାହାର ହୃଦୟର ସ୍ପନ୍ଦନ। ଆଉ ଆପଣମାନଙ୍କର ଯେଉଁ ଗାଁ ଗାଁରେ ଯେଉଁ ଆପଣମାନେ ଝାଳ ବୋହୁଛନ୍ତି ସଂଗଠନକୁ ମଜବୁତ କରିବା ପାଇଁ, ଏ ସମାଜ ନିର୍ମାଣ କରିବା ପାଇଁ, ସହର ସହରରେ ଆପଣମାନେ ରାଲି କରୁଛନ୍ତି, ଘରେ ଘରେ ଯାଇକରି ଦ୍ୱାର ଦ୍ୱାରରେ ବୁଲିକରି ଆପଣମାନେ ଲୋକଙ୍କର ସେବା ପହଞ୍ଚାଉଛନ୍ତି। ଇଏ ସମସ୍ତ ଯୋଜନାକୁ କାର୍ଯ୍ୟକାରୀ କରାଇବା ପାଇଁ ହିଁ ଗାଁକୁ, ସହରକୁ ଏବଂ ଘରକୁ ଘର ବୁଲିବା କାର୍ଯ୍ୟକ୍ରମ କରିବା। ଆଉ ଆପଣମାନେ ଯେଉଁ ପ୍ରତ୍ୟେକ ଗାଁକୁ ଦର୍ଶନ କରୁଛନ୍ତି, ସେ ଗାଁକୁ ଯାଇକରି ଗାଁକୁ ଭିଜିଟ୍ କରୁଛନ୍ତି, ଆଉ ଏଇଟା ହିଁ ହେଉଛି ଆମର ପ୍ରକୃତ କାର୍ଯ୍ୟ। ଆଉ ଏ କାର୍ଯ୍ୟ ଦ୍ୱାରା ଆମେ ନିରନ୍ତର ଉଦ୍ୟମ ଦ୍ୱାରା ନିଶ୍ଚିତ ଭାବରେ ଆଗାମୀ 2036 ଏବଂ 2047 ପାଇଁ ଆମେ ଯେଉଁ କାମ କରୁଛନ୍ତି ଏବଂ ଏ କାମକୁ ସାକାର କରିବା ପାଇଁ ଆମକୁ କେବଳ ଆମେ କେବଳ ନୁହଁ, ଏଠି ଅନେକ ଅଟଳ ପ୍ରେମୀ, ଅଟଳ ବିହାରୀ ବାଜପେୟୀଙ୍କୁ ଭଲ ପାଉଥିବାର ଯେଉଁ ଅନେକ ଅଟଳ ପ୍ରେମୀ ଅଛନ୍ତି, ସେମାନେ ମଧ୍ୟ ଆମକୁ ଏ ସମାଜ ନିର୍ମାଣରେ ଏବଂ ରାଷ୍ଟ୍ର ନିର୍ମାଣରେ ନିରନ୍ତର ଭାବେ ସେମାନଙ୍କୁ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଏଣୁ ଯେଉଁମାନେ ଆଜି ଦଳରେ ଅଛନ୍ତି, ଯେଉଁମାନେ ଆଜି ଦଳ ବାହାରେ ରହି ଆମର ନୀତି ଆଦର୍ଶକୁ ସମ୍ମାନ ଦେଉଛନ୍ତି, ଯେଉଁମାନେ ଆଜି ଆମକୁ ଏ କାର୍ଯ୍ୟକ୍ରମ କରିବାରେ ସମ୍ପୂର୍ଣ୍ଣ ଭାବରେ ଅଦମ୍ୟ ସାହସ ଦେଉଛନ୍ତି, ସେଇମାନଙ୍କୁ ନେଇକରି ଆଜି ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ଗଠନ କରିବାର ବଡ଼ ଭୂମିକା ସେଇମାନେ ଦେଉଛନ୍ତି। ସେଇମାନଙ୍କୁ ମଧ୍ୟ ଆଜିର ଏ ସୁଶାସନ ଦିବସରେ ଅବସରରେ ମୁଁ ତାଙ୍କୁ ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଆଜି ଏଭଳି ଏକ ଏ କାର୍ଯ୍ୟକ୍ରମର ଅବସରରେ ଯେଉଁମାନେ ନିରନ୍ତର ଭାବେ ଦେଶ ସେବା କାମରେ, ଏ ସମାଜ କାମରେ ଭାରତୀୟ ଜନତା ପାର୍ଟିରେ ରହି କାମ କରିଛନ୍ତି, ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁ ହିସାବରେ କାମ କରିଛନ୍ତି, ସେମାନଙ୍କୁ ରାଜ୍ୟ ବିଜେପି ତରଫରୁ ରାଜ୍ୟର ଅନେକ ମହାନୁଭବ ଅନୁଷ୍ଠାନ ଗୁଡ଼ିକୁ, ମହାନୁଭବମାନଙ୍କୁ ଏବଂ ଅନୁଷ୍ଠାନ ଗୁଡ଼ିକୁ ଅଟଳ ସମ୍ମାନରେ ସମ୍ମାନିତ କରିବା ପାଇଁ ପ୍ରୟାସ କରାଯାଇଛି। ଏ ପ୍ରୟାସ ଗତ 10 ବର୍ଷ ଧରିକରି ଏ ପ୍ରକ୍ରିୟା ଜାରି ରହିଛି। ଏହି ଧାରା ଜାରି ରହିବ ବୋଲି ମଧ୍ୟ ମୋର ନିଶ୍ଚିତ ଭାବରେ ଦୃଢ଼ ଆଶା ରହିଛି। ତେଣୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଅଭିନନ୍ଦନର ପାତ୍ର ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ମୁଁ ଆପଣମାନଙ୍କୁ ଆଉ ଥରେ ଜଣାଉଛି। ପୁରସ୍କାର କିମ୍ବା ସମ୍ମାନ କେବଳ ଏକ ଫଳକ ବା କେବଳ ପ୍ରଶଂସା ପତ୍ରରେ ଇଏ ସୀମିତ ନୁହେଁ। ଇଏ ହେଉଛି ଆପଣମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେବା ଏବଂ ପ୍ରେରଣା ଯୋଗାଇ ଦେବାର ଇଏ ହେଉଛି ଗୋଟିଏ ବଡ଼ ମାଧ୍ୟମ। ଆଉ ଏଇ ମାଧ୍ୟମରେ ଆଜି ନିଶ୍ଚିତ ଭାବରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତାଙ୍କର 101ତମ ଜନ୍ମ ଜୟନ୍ତୀ, 101ତମ, 101, 101ତମ ଜନ୍ମ ଜୟନ୍ତୀ ଏବଂ ଆମେ 100 ବର୍ଷ ମଧ୍ୟ ପୂର୍ତ୍ତି ପାଳନ କରିବାର ଅବସର ଆମ ସାମ୍ନାରେ। ଗୋଟିଏ ବର୍ଷ ଧରିକରି ତାଙ୍କର 100 ବର୍ଷ ଜନ୍ମ ଜୟନ୍ତୀ ପୂର୍ତ୍ତି ପାଳନ କରିବା ଆମକୁ ବଡ଼ ଅବସର ଆଜି ଆମକୁ ମିଳିଛି। ଏ ବର୍ଷ ତମାମ ଆମକୁ ବିଭିନ୍ନ କାର୍ଯ୍ୟକ୍ରମରେ ଆମକୁ କାମ କରିବା ପାଇଁ ପଡ଼ିବ। ଆଜି ଯେମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ସେବା କାର୍ଯ୍ୟକ୍ରମ ଏବଂ ତାହା ସହିତ କେଉଁଠି ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିବା, କବିତା ପଠନ କରିବା, ସଂକଳ୍ପ ନେବା, ଅନେକ କାର୍ଯ୍ୟକ୍ରମ ସହିତ ଆଜି ସମସ୍ତ ଭାରତ ବର୍ଷର ସମସ୍ତ ଅଟଳ ପ୍ରେମୀ ଲୋକମାନଙ୍କର ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏହାକୁ ସାକାର କରିବା ପାଇଁ, ଗୌରବାନ୍ୱିତ କରିବା ପାଇଁ ଆମେ ଯେଉଁ ହାତକୁ କାମ ନେଇଛନ୍ତି, ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଏହା ଉପରେ ବହୁତ ବଡ଼ ସୌଭାଗ୍ୟ ଅର୍ଜନ କରିପାରିଛନ୍ତି। ଆଜି ସମ୍ମାନୀୟ ଆମର ଭାରତୀୟ ଜନତା ପାର୍ଟିର ଜଣେ ଯଶସ୍ୱୀ କାର୍ଯ୍ୟକର୍ତ୍ତା, ଯିଏ ଦିନେ ଦକ୍ଷିଣ ଓଡ଼ିଶାର ନେତୃତ୍ୱ ନେଇକରି ଭାରତୀୟ ଜନତା ପାର୍ଟିକୁ ଆମ ଆଗରେ ଥୋଇଥିଲେ, ଭାରତୀୟ ଜନତା ପାର୍ଟିକୁ ବଢ଼େଇଥିଲେ, ସଂଗଠନକୁ ଦୁର୍ବାର ସାହସ ଦେଖାଇ କାମ କରିଥିଲେ, ଶ୍ରୀଯୁକ୍ତ କୁଞ୍ଜ ବିହାରୀ ପାଣିଗ୍ରାହୀ ଆମ ସାମ୍ନାରେ ଆଜି ସେ ଅଛନ୍ତି। ଆଜି ନିଶ୍ଚିତ ଭାବରେ ତାଙ୍କୁ ଆଜି ଅଟଳ ସମ୍ମାନ 2025ରେ ସମ୍ମାନିତ କରାଯାଇଛି। ଆଉ ଆଜି ଆମେ ଦେଖିବା ଯଦି ସେଇ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଆଜି ଯଦି ଆମେ ତାକୁ ଭଲ କରି ଦେଖିବା, ତାହେଲେ 13ଟି ବିଧାନସଭା କ୍ଷେତ୍ର, ଏ 13ଟି ବିଧାନସଭା କ୍ଷେତ୍ରରେ ଆଜି 13 ବିଧାୟକ ପ୍ରାର୍ଥୀମାନଙ୍କ ଭିତରୁ ଲଢ଼େଇ କରି ଆଜି 11 ବିଧାୟକ ଆଜି ଆମ ଭାରତୀୟ ଜନତା ପାର୍ଟିରେ ବିଜୟପ୍ରାପ୍ତ ହୋଇଛନ୍ତି। ସବୁଠାରୁ ଅଧିକ 13 ଜଣ ବିଧାୟକ ସିଟ୍, ବିଧାନସଭା ସିଟ୍ରୁ 11 ଜଣ ବିଧାୟକ ଜିତିଛନ୍ତି, 2 ଜଣ ମନ୍ତ୍ରୀ ହେଇଛନ୍ତି, 3 ଜଣ ସାଂସଦ ସେ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି। ଆସିକା ସଂସଦ କ୍ଷେତ୍ର, ବ୍ରହ୍ମପୁର ସାଂସଦ କ୍ଷେତ୍ର ସହିତ ଆମର କନ୍ଧମାଳର ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛି ଆମର ଭଞ୍ଜନଗର ବିଧାନସଭା କ୍ଷେତ୍ର। ଆଜି ଆମେ ବିଜୟପ୍ରାପ୍ତ ହେଇଛନ୍ତି। ଆଜି ତାର ସବୁଠାରୁ ଶ୍ରେୟ ଯଦି ଆଜି କାହାକୁ ଦିଆଯିବ, ନିଶ୍ଚିତ ଭାବରେ ସେଇ ଯୁକ୍ତ କୁଞ୍ଜ ବିହାରୀ ପାଣିଗ୍ରାହୀ, ଯିଏ ସଂଗଠନକୁ ତଳ ସ୍ତରରୁ ଉପରକୁ ନେବା ପାଇଁ ଅଦମ୍ୟ ସାହସ ଦେଖେଇଥିଲେ। କଠିନ ପରିସ୍ଥିତିରେ ସେ ଅଞ୍ଚଳର ଦୀର୍ଘ ଲମ୍ବା ସମୟ ଧରିକରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସେ ଜିଲ୍ଲା ଥିଲା, ସେ ଅଞ୍ଚଳରେ ମଧ୍ୟ ସେ ଦୁର୍ଗକୁ ଅଦମ୍ୟ ସେ ଦୁର୍ଗକୁ ଭେଦ କରିକିରି ସେ ପଥରକୁ ଫଟେଇକିରି ଯେଉଁ ଆଜି ପାଣି ବାହାର କରିକିରି ପଦ୍ମ ଫୁଟେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଜୋରଦାର କରତାଳି ଦେଇକିରି ଆମେ ଆଉ ଟିକେ ତାଙ୍କୁ ସ୍ୱାଗତ କରିବାର ଇଏ ବେଳ ଅଛି। ସେହିପରି ଅଟଳ ସଂସ୍କୃତି ସମ୍ମାନରେ ରାଜ୍ୟର ସଂଗ୍ରହାଳୟର ପୂର୍ବତନ ସୁପରିଟେଣ୍ଡେଣ୍ଟ ତଥା ଆମ ସଂସ୍କୃତି ବିଶ୍ଳେଷକ ସୁଭାଷ୍ୟକାର ଡକ୍ଟର ଭାଗ୍ୟଲିପି ମଲ୍ଲ ଆଜି ସିଏ ଆଜି ଅଟଳ ସଂସ୍କୃତି ସମ୍ମାନରେ ଆଜି ସମ୍ମାନିତା ହେଇଛନ୍ତି। ଆଜି ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା। ସେ ତାଙ୍କର ନିରନ୍ତର ଉଦ୍ୟମ, ସରକାରୀ ଅଧିକାରୀ ହେଲା ପରେ କିଭଳି ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ଜଣେ ସଂସ୍କୃତି ପ୍ରେମୀ ଏବଂ କିଭଳି ଭାବରେ ଓଡ଼ିଆ ଅସ୍ମିତାର ନିଚ୍ଛକ, କିଭଳି ଭାବରେ ତାକୁ ସୁରକ୍ଷା ଦେବା, ବଞ୍ଚାଇ ରଖିବା, ପ୍ରତ୍ୟେକଟି ଓଡ଼ିଆ କାର୍ଯ୍ୟକ୍ରମକୁ ସଫଳ ନେତୃତ୍ୱ ଦେବା, ତାକୁ ଖୁବ୍ ନିକଟରେ ଯେତେବେଳେ ଆମେ ଦେଖିଛନ୍ତି, ଆଜି ସେ ସମ୍ମାନିତ ହେଇଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା। ସେହିଭଳି ଭାବରେ ଅଟଳ କବିତା ସମ୍ମାନରେ ସୁପ୍ରତିଷ୍ଠିତ ଓ ବିଖ୍ୟାତ କବି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସ୍ୱାଇଁ, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଅଟଳ ସେବା ସମ୍ମାନରେ ରାଜ୍ୟର ଅନ୍ୟତମ ସର୍ବପୁରାତନ ସ୍ୱେଚ୍ଛାକୃତ ରକ୍ତଦାନ ଅନୁଷ୍ଠାନ ସମ୍ବଲପୁର ସହରର ଅନୁଷ୍ଠାନ ଉତ୍ସର୍ଗ, ଏ ଉତ୍ସର୍ଗ ଅନୁଷ୍ଠାନକୁ ଆମେ ସମସ୍ତେ ଶୁଭେଚ୍ଛା ଦେବା ସହିତ ନିଶ୍ଚିତ ଭାବରେ ଆମେ ସେ ତାଙ୍କର ନିରନ୍ତର ଭାବରେ ସେମାନେ ତାଙ୍କର ଏ ଉତ୍ସର୍ଗ ମାଧ୍ୟମରେ ସମାଜ ପାଇଁ ଆଜି ସେମାନେ ଉତ୍ସର୍ଗ କରିଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଜୀବନକୁ, ଆଉ ସେମାନେ ମଧ୍ୟ ଧନ୍ୟ ଆଜି ସମ୍ମାନିତ ହେବାରେ ଗୌରବାନ୍ୱିତ ହେଇଛନ୍ତି। ଅଟଳ ସାମ୍ବାଦିକ ସମ୍ମାନ ରାଜ୍ୟର ସୁନାମଧନ୍ୟ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ତାଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ନିରନ୍ତର ଭାବରେ ତାଙ୍କର ଉଦ୍ୟମ, ଇଏ ପରିଣତି ବୟସରେ ମଧ୍ୟ ଯେଭଳି ଭାବରେ ସେ କାମ କରିଛନ୍ତି, ମୁଁ ବହୁତ ପାଖରୁ ତାଙ୍କୁ ଦେଖିଛି, ତାଙ୍କର ସହିତ ମିଶିଛି ମଧ୍ୟ, ଏବଂ ସେ ବହୁତ ବଡ଼ କାମ କରିଛନ୍ତି। ଏଣୁ ଇଏ ଚଳିତ ବର୍ଷର ଏଭଳି ଏକ ଅବସର ଆମକୁ ମିଳିଲା ଆଜି, ଇଏ ଚଳିତ 2025 ବର୍ଷ ପାଇଁ ଏଇ ଯେଉଁ ମହାନୁଭବମାନଙ୍କୁ ଆମେ ଯେଉଁମାନେ ଆଜି ଏଠି ପାଇଲେ ଏବଂ ତାଙ୍କୁ ସମ୍ମାନିତ କରିବାର ସୁଯୋଗ ପାଇଲେ, ଆଉ ସେମାନଙ୍କୁ ଆନ୍ତରିକତାର ସହିତ ଶୁଭେଚ୍ଛା ଆଉ ଅଭିନନ୍ଦନ ଆଜିର ଭଳିଆ ପବିତ୍ର ଦିନରେ ଦେଲେ, ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆଜିର ଏ ସୁଶାସନ ଦିବସ, ଆଜି ଆମର ଏ କାର୍ଯ୍ୟକ୍ରମ ଆଉ ଆମକୁ ମନେ ପକାଇବାର ଏବଂ ବିଶେଷ କରିକିରି ଏ ସୁଶାସନ ଦିବସ ଅବସରରେ ଡବଲ ଇଞ୍ଜିନ୍ ସରକାର ଆଜି ଯେଉଁ ଡବଲ ଆଜି କାମ କରିବାର ଅଭିଳାଷ ନେଇକରି ଆମେ ଗୋଟିଏ ପଟେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା, ଅନ୍ୟ ପଟେ ବିକଶିତ ଭାରତ 2047, ଏ ଡବଲ ଇଞ୍ଜିନ୍ ସରକାରର ଯେଉଁ ଡବଲ ଡବଲ ସଂକଳ୍ପ ନେଇକରି ଆମେ କାମ ଆରମ୍ଭ କରିଛନ୍ତି। ପ୍ରତିଟି କ୍ଷେତ୍ରରେ ପ୍ରତିଟି ଯୋଜନାକୁ ଆମର ସଂକଳ୍ପରେ ଦିଆଯାଇଥିବା, ସଂକଳ୍ପ ପତ୍ରରେ ଲେଖାଯାଇଥିବା ପ୍ରତ୍ୟେକଟି ଆମର ଯୋଜନାକୁ ଆମେ ଆଜି ତଳ ସ୍ତରରେ ପହଞ୍ଚାଇବା ପାଇଁ ନିରବିଚ୍ଛିନ୍ନ ଉଦ୍ୟମ, ତାକୁ ସଫଳ କରିବାର ଇଏ ବଡ଼ କାମ ଆମେ କରୁଛନ୍ତି। ଆଉ ସେଇଥିପାଇଁ ଆଜି ଆମ ଓଡ଼ିଶାର ତଥା ଭାରତବର୍ଷର, ବିଶେଷ କରିକିରି ଆମ ଓଡ଼ିଶାର ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ନିରନ୍ତର ଉଦ୍ୟମ କାମ କରୁଛନ୍ତି, ସଂଗଠନ ମାଧ୍ୟମରେ ସମାଜ ଓ ରାଷ୍ଟ୍ର ନିର୍ମାଣରେ ଲାଗିଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ, ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଠାରୁ ଇଏ ହେଉଛି ଆମର ତାଙ୍କର ଆଦର୍ଶରେ ଏବଂ ତାଙ୍କର ପ୍ରେରଣାରେ ଆମର ଏ କାର୍ଯ୍ୟକ୍ରମର ଆରମ୍ଭ ହେଇଛି। ଆଜି ତାକୁ ମୋଦିଜୀଙ୍କର ମାଧ୍ୟମରେ ଆମେ ସାକାର କରିବା ପାଇଁ ଆମେ ତାକୁ ସଫଳ ଉଦ୍ୟମ ଆରମ୍ଭ କରିଛନ୍ତି। ଏଇ ଯେଉଁ ଆମକୁ ବହୁତ ବଡ଼ ଗୋଟିଏ ଆଜି ଚ୍ୟାଲେଞ୍ଜ ଆମ ସାମ୍ନାରେ ଆଜି ଆସି ପହଞ୍ଚିଛି, ଆଗାମୀ ଦିନରେ ଆମେ ତାକୁ ସାକାର କରିବା ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଜିର ଏଇ ସୁଶାସନ ଅବସରରେ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ଆମେ ଯେଉଁ ସଂକଳ୍ପ ନେଇକି କାମ କରୁଛନ୍ତି, ଆଗାମୀ ଦିନରେ ତାହା ସଫଳ ନେତୃତ୍ୱ ଦେଇପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ବିଜେପିର ଆପଣମାନେ ହେଉଛନ୍ତି ବିଜେପିର ତାହାର ହୃଦୟର ସ୍ପନ୍ଦନ। ଆଉ ଆପଣମାନଙ୍କର ଯେଉଁ ଗାଁ ଗାଁରେ ଯେଉଁ ଆପଣମାନେ ଝାଳ ବୋହୁଛନ୍ତି ସଂଗଠନକୁ ମଜବୁତ କରିବା ପାଇଁ, ଏ ସମାଜ ନିର୍ମାଣ କରିବା ପାଇଁ, ସହର ସହରରେ ଆପଣମାନେ ରାଲି କରୁଛନ୍ତି, ଘରେ ଘରେ ଯାଇକରି ଦ୍ୱାର ଦ୍ୱାରରେ ବୁଲିକରି ଆପଣମାନେ ଲୋକଙ୍କର ସେବା ପହଞ୍ଚାଉଛନ୍ତି। ଇଏ ସମସ୍ତ ଯୋଜନାକୁ କାର୍ଯ୍ୟକାରୀ କରାଇବା ପାଇଁ ହିଁ ଗାଁକୁ, ସହରକୁ ଏବଂ ଘରକୁ ଘର ବୁଲିବା କାର୍ଯ୍ୟକ୍ରମ କରିବା। ଆଉ ଆପଣମାନେ ଯେଉଁ ପ୍ରତ୍ୟେକ ଗାଁକୁ ଦର୍ଶନ କରୁଛନ୍ତି, ସେ ଗାଁକୁ ଯାଇକରି ଗାଁକୁ ଭିଜିଟ୍ କରୁଛନ୍ତି, ଆଉ ଏଇଟା ହିଁ ହେଉଛି ଆମର ପ୍ରକୃତ କାର୍ଯ୍ୟ। ଆଉ ଏ କାର୍ଯ୍ୟ ଦ୍ୱାରା ଆମେ ନିରନ୍ତର ଉଦ୍ୟମ ଦ୍ୱାରା ନିଶ୍ଚିତ ଭାବରେ ଆଗାମୀ 2036 ଏବଂ 2047 ପାଇଁ ଆମେ ଯେଉଁ କାମ କରୁଛନ୍ତି ଏବଂ ଏ କାମକୁ ସାକାର କରିବା ପାଇଁ ଆମକୁ କେବଳ ଆମେ କେବଳ ନୁହଁ, ଏଠି ଅନେକ ଅଟଳ ପ୍ରେମୀ, ଅଟଳ ବିହାରୀ ବାଜପେୟୀଙ୍କୁ ଭଲ ପାଉଥିବାର ଯେଉଁ ଅନେକ ଅଟଳ ପ୍ରେମୀ ଅଛନ୍ତି, ସେମାନେ ମଧ୍ୟ ଆମକୁ ଏ ସମାଜ ନିର୍ମାଣରେ ଏବଂ ରାଷ୍ଟ୍ର ନିର୍ମାଣରେ ନିରନ୍ତର ଭାବେ ସେମାନଙ୍କୁ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଏଣୁ ଯେଉଁମାନେ ଆଜି ଦଳରେ ଅଛନ୍ତି, ଯେଉଁମାନେ ଆଜି ଦଳ ବାହାରେ ରହି ଆମର ନୀତି ଆଦର୍ଶକୁ ସମ୍ମାନ ଦେଉଛନ୍ତି, ଯେଉଁମାନେ ଆଜି ଆମକୁ ଏ କାର୍ଯ୍ୟକ୍ରମ କରିବାରେ ସମ୍ପୂର୍ଣ୍ଣ ଭାବରେ ଅଦମ୍ୟ ସାହସ ଦେଉଛନ୍ତି, ସେଇମାନଙ୍କୁ ନେଇକରି ଆଜି ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ଗଠନ କରିବାର ବଡ଼ ଭୂମିକା ସେଇମାନେ ଦେଉଛନ୍ତି। ସେଇମାନଙ୍କୁ ମଧ୍ୟ ଆଜିର ଏ ସୁଶାସନ ଦିବସରେ ଅବସରରେ ମୁଁ ତାଙ୍କୁ ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଆଜି ଏଭଳି ଏକ ଏ କାର୍ଯ୍ୟକ୍ରମର ଅବସରରେ ଯେଉଁମାନେ ନିରନ୍ତର ଭାବେ ଦେଶ ସେବା କାମରେ, ଏ ସମାଜ କାମରେ ଭାରତୀୟ ଜନତା ପାର୍ଟିରେ ରହି କାମ କରିଛନ୍ତି, ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁ ହିସାବରେ କାମ କରିଛନ୍ତି, ସେମାନଙ୍କୁ ରାଜ୍ୟ ବିଜେପି ତରଫରୁ ରାଜ୍ୟର ଅନେକ ମହାନୁଭବ ଅନୁଷ୍ଠାନ ଗୁଡ଼ିକୁ, ମହାନୁଭବମାନଙ୍କୁ ଏବଂ ଅନୁଷ୍ଠାନ ଗୁଡ଼ିକୁ ଅଟଳ ସମ୍ମାନରେ ସମ୍ମାନିତ କରିବା ପାଇଁ ପ୍ରୟାସ କରାଯାଇଛି। ଏ ପ୍ରୟାସ ଗତ 10 ବର୍ଷ ଧରିକରି ଏ ପ୍ରକ୍ରିୟା ଜାରି ରହିଛି। ଏହି ଧାରା ଜାରି ରହିବ ବୋଲି ମଧ୍ୟ ମୋର ନିଶ୍ଚିତ ଭାବରେ ଦୃଢ଼ ଆଶା ରହିଛି। ତେଣୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଅଭିନନ୍ଦନର ପାତ୍ର ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ମୁଁ ଆପଣମାନଙ୍କୁ ଆଉ ଥରେ ଜଣାଉଛି। ପୁରସ୍କାର କିମ୍ବା ସମ୍ମାନ କେବଳ ଏକ ଫଳକ ବା କେବଳ ପ୍ରଶଂସା ପତ୍ରରେ ଇଏ ସୀମିତ ନୁହେଁ। ଇଏ ହେଉଛି ଆପଣମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେବା ଏବଂ ପ୍ରେରଣା ଯୋଗାଇ ଦେବାର ଇଏ ହେଉଛି ଗୋଟିଏ ବଡ଼ ମାଧ୍ୟମ। ଆଉ ଏଇ ମାଧ୍ୟମରେ ଆଜି ନିଶ୍ଚିତ ଭାବରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତାଙ୍କର 101ତମ ଜନ୍ମ ଜୟନ୍ତୀ, 101ତମ, 101, 101ତମ ଜନ୍ମ ଜୟନ୍ତୀ ଏବଂ ଆମେ 100 ବର୍ଷ ମଧ୍ୟ ପୂର୍ତ୍ତି ପାଳନ କରିବାର ଅବସର ଆମ ସାମ୍ନାରେ। ଗୋଟିଏ ବର୍ଷ ଧରିକରି ତାଙ୍କର 100 ବର୍ଷ ଜନ୍ମ ଜୟନ୍ତୀ ପୂର୍ତ୍ତି ପାଳନ କରିବା ଆମକୁ ବଡ଼ ଅବସର ଆଜି ଆମକୁ ମିଳିଛି। ଏ ବର୍ଷ ତମାମ ଆମକୁ ବିଭିନ୍ନ କାର୍ଯ୍ୟକ୍ରମରେ ଆମକୁ କାମ କରିବା ପାଇଁ ପଡ଼ିବ। ଆଜି ଯେମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ସେବା କାର୍ଯ୍ୟକ୍ରମ ଏବଂ ତାହା ସହିତ କେଉଁଠି ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିବା, କବିତା ପଠନ କରିବା, ସଂକଳ୍ପ ନେବା, ଅନେକ କାର୍ଯ୍ୟକ୍ରମ ସହିତ ଆଜି ସମସ୍ତ ଭାରତ ବର୍ଷର ସମସ୍ତ ଅଟଳ ପ୍ରେମୀ ଲୋକମାନଙ୍କର ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏହାକୁ ସାକାର କରିବା ପାଇଁ, ଗୌରବାନ୍ୱିତ କରିବା ପାଇଁ ଆମେ ଯେଉଁ ହାତକୁ କାମ ନେଇଛନ୍ତି, ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଏହା ଉପରେ ବହୁତ ବଡ଼ ସୌଭାଗ୍ୟ ଅର୍ଜନ କରିପାରିଛନ୍ତି। ଆଜି ସମ୍ମାନୀୟ ଆମର ଭାରତୀୟ ଜନତା ପାର୍ଟିର ଜଣେ ଯଶସ୍ୱୀ କାର୍ଯ୍ୟକର୍ତ୍ତା, ଯିଏ ଦିନେ ଦକ୍ଷିଣ ଓଡ଼ିଶାର ନେତୃତ୍ୱ ନେଇକରି ଭାରତୀୟ ଜନତା ପାର୍ଟିକୁ ଆମ ଆଗରେ ଥୋଇଥିଲେ, ଭାରତୀୟ ଜନତା ପାର୍ଟିକୁ ବଢ଼େଇଥିଲେ, ସଂଗଠନକୁ ଦୁର୍ବାର ସାହସ ଦେଖାଇ କାମ କରିଥିଲେ, ଶ୍ରୀଯୁକ୍ତ କୁଞ୍ଜ ବିହାରୀ ପାଣିଗ୍ରାହୀ ଆମ ସାମ୍ନାରେ ଆଜି ସେ ଅଛନ୍ତି। ଆଜି ନିଶ୍ଚିତ ଭାବରେ ତାଙ୍କୁ ଆଜି ଅଟଳ ସମ୍ମାନ 2025ରେ ସମ୍ମାନିତ କରାଯାଇଛି। ଆଉ ଆଜି ଆମେ ଦେଖିବା ଯଦି ସେଇ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଆଜି ଯଦି ଆମେ ତାକୁ ଭଲ କରି ଦେଖିବା, ତାହେଲେ 13ଟି ବିଧାନସଭା କ୍ଷେତ୍ର, ଏ 13ଟି ବିଧାନସଭା କ୍ଷେତ୍ରରେ ଆଜି 13 ବିଧାୟକ ପ୍ରାର୍ଥୀମାନଙ୍କ ଭିତରୁ ଲଢ଼େଇ କରି ଆଜି 11 ବିଧାୟକ ଆଜି ଆମ ଭାରତୀୟ ଜନତା ପାର୍ଟିରେ ବିଜୟପ୍ରାପ୍ତ ହୋଇଛନ୍ତି। ସବୁଠାରୁ ଅଧିକ 13 ଜଣ ବିଧାୟକ ସିଟ୍, ବିଧାନସଭା ସିଟ୍ରୁ 11 ଜଣ ବିଧାୟକ ଜିତିଛନ୍ତି, 2 ଜଣ ମନ୍ତ୍ରୀ ହେଇଛନ୍ତି, 3 ଜଣ ସାଂସଦ ସେ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି। ଆସିକା ସଂସଦ କ୍ଷେତ୍ର, ବ୍ରହ୍ମପୁର ସାଂସଦ କ୍ଷେତ୍ର ସହିତ ଆମର କନ୍ଧମାଳର ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛି ଆମର ଭଞ୍ଜନଗର ବିଧାନସଭା କ୍ଷେତ୍ର। ଆଜି ଆମେ ବିଜୟପ୍ରାପ୍ତ ହେଇଛନ୍ତି। ଆଜି ତାର ସବୁଠାରୁ ଶ୍ରେୟ ଯଦି ଆଜି କାହାକୁ ଦିଆଯିବ, ନିଶ୍ଚିତ ଭାବରେ ସେଇ ଯୁକ୍ତ କୁଞ୍ଜ ବିହାରୀ ପାଣିଗ୍ରାହୀ, ଯିଏ ସଂଗଠନକୁ ତଳ ସ୍ତରରୁ ଉପରକୁ ନେବା ପାଇଁ ଅଦମ୍ୟ ସାହସ ଦେଖେଇଥିଲେ। କଠିନ ପରିସ୍ଥିତିରେ ସେ ଅଞ୍ଚଳର ଦୀର୍ଘ ଲମ୍ବା ସମୟ ଧରିକରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସେ ଜିଲ୍ଲା ଥିଲା, ସେ ଅଞ୍ଚଳରେ ମଧ୍ୟ ସେ ଦୁର୍ଗକୁ ଅଦମ୍ୟ ସେ ଦୁର୍ଗକୁ ଭେଦ କରିକିରି ସେ ପଥରକୁ ଫଟେଇକିରି ଯେଉଁ ଆଜି ପାଣି ବାହାର କରିକିରି ପଦ୍ମ ଫୁଟେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଜୋରଦାର କରତାଳି ଦେଇକରି ଆମେ ଆଉ ଟିକେ ତାଙ୍କୁ ସ୍ୱାଗତ କରିବାର ଇଏ ବେଳ ଅଛି। ସେହିପରି ଅଟଳ ସଂସ୍କୃତି ସମ୍ମାନରେ ରାଜ୍ୟର ସଂଗ୍ରହାଳୟର ପୂର୍ବତନ ସୁପରିଟେଣ୍ଡେଣ୍ଟ ତଥା ଆମ ସଂସ୍କୃତି ବିଶ୍ଳେଷକ ସୁଭାଷ୍ୟକାର ଡକ୍ଟର ଭାଗ୍ୟଲିପି ମଲ୍ଲ ଆଜି ସିଏ ଆଜି ଅଟଳ ସଂସ୍କୃତି ସମ୍ମାନରେ ଆଜି ସମ୍ମାନିତା ହେଇଛନ୍ତି। ଆଜି ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା। ସେ ତାଙ୍କର ନିରନ୍ତର ଉଦ୍ୟମ, ସରକାରୀ ଅଧିକାରୀ ହେଲା ପରେ କିଭଳି ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ଜଣେ ସଂସ୍କୃତି ପ୍ରେମୀ ଏବଂ କିଭଳି ଭାବରେ ଓଡ଼ିଆ ଅସ୍ମିତାର ନିଚ୍ଛକ, କିଭଳି ଭାବରେ ତାକୁ ସୁରକ୍ଷା ଦେବା, ବଞ୍ଚାଇ ରଖିବା, ପ୍ରତ୍ୟେକଟି ଓଡ଼ିଆ କାର୍ଯ୍ୟକ୍ରମକୁ ସଫଳ ନେତୃତ୍ୱ ଦେବା, ତାକୁ ଖୁବ୍ ନିକଟରେ ଯେତେବେଳେ ଆମେ ଦେଖିଛନ୍ତି, ଆଜି ସେ ସମ୍ମାନିତ ହେଇଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା। ସେହିଭଳି ଭାବରେ ଅଟଳ କବିତା ସମ୍ମାନରେ ସୁପ୍ରତିଷ୍ଠିତ ଓ ବିଖ୍ୟାତ କବି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସ୍ୱାଇଁ, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଅଟଳ ସେବା ସମ୍ମାନରେ ରାଜ୍ୟର ଅନ୍ୟତମ ସର୍ବପୁରାତନ ସ୍ୱେଚ୍ଛାକୃତ ରକ୍ତଦାନ ଅନୁଷ୍ଠାନ ସମ୍ବଲପୁର ସହରର ଅନୁଷ୍ଠାନ ଉତ୍ସର୍ଗ, ଏ ଉତ୍ସର୍ଗ ଅନୁଷ୍ଠାନକୁ ଆମେ ସମସ୍ତେ ଶୁଭେଚ୍ଛା ଦେବା ସହିତ ନିଶ୍ଚିତ ଭାବରେ ଆମେ ସେ ତାଙ୍କର ନିରନ୍ତର ଭାବରେ ସେମାନେ ତାଙ୍କର ଏ ଉତ୍ସର୍ଗ ମାଧ୍ୟମରେ ସମାଜ ପାଇଁ ଆଜି ସେମାନେ ଉତ୍ସର୍ଗ କରିଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଜୀବନକୁ, ଆଉ ସେମାନେ ମଧ୍ୟ ଧନ୍ୟ ଆଜି ସମ୍ମାନିତ ହେବାରେ ଗୌରବାନ୍ୱିତ ହେଇଛନ୍ତି। ଅଟଳ ସାମ୍ବାଦିକ ସମ୍ମାନ ରାଜ୍ୟର ସୁନାମଧନ୍ୟ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ତାଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ନିରନ୍ତର ଭାବରେ ତାଙ୍କର ଉଦ୍ୟମ, ଇଏ ପରିଣତି ବୟସରେ ମଧ୍ୟ ଯେଭଳି ଭାବରେ ସେ କାମ କରିଛନ୍ତି, ମୁଁ ବହୁତ ପାଖରୁ ତାଙ୍କୁ ଦେଖିଛି, ତାଙ୍କ ସହିତ ମିଶିଛି ମଧ୍ୟ, ଏବଂ ସେ ବହୁତ ବଡ଼ କାମ କରିଛନ୍ତି। ଏଣୁ ଇଏ ଚଳିତ ବର୍ଷର ଏଭଳି ଏକ ଅବସର ଆମକୁ ମିଳିଲା ଆଜି, ଇଏ ଚଳିତ 2025 ବର୍ଷ ପାଇଁ ଏଇ ଯେଉଁ ମହାନୁଭବମାନଙ୍କୁ ଆମେ ଯେଉଁମାନେ ଆଜି ଏଠି ପାଇଲେ ଏବଂ ତାଙ୍କୁ ସମ୍ମାନିତ କରିବାର ସୁଯୋଗ ପାଇଲେ, ଆଉ ସେମାନଙ୍କୁ ଆନ୍ତରିକତାର ସହିତ ଶୁଭେଚ୍ଛା ଆଉ ଅଭିନନ୍ଦନ ଆଜିର ଭଳିଆ ପବିତ୍ର ଦିନରେ ଦେଲେ, ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆଜିର ଏଇ ସୁଶାସନ ଦିବସ, ଆଜି ଆମର ଏ କାର୍ଯ୍ୟକ୍ରମ ଆଉ ଆମକୁ ମନେ ପକାଇବାର ଏବଂ ବିଶେଷ କରିକିରି ଏ ସୁଶାସନ ଦିବସ ଅବସରରେ ଡବଲ ଇଞ୍ଜିନ୍ ସରକାର ଆଜି ଯେଉଁ ଡବଲ ଆଜି କାମ କରିବାର ଅଭିଳାଷ ନେଇକରି ଆମେ ଗୋଟିଏ ପଟେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା, ଅନ୍ୟ ପଟେ ବିକଶିତ ଭାରତ 2047, ଏ ଡବଲ ଇଞ୍ଜିନ୍ ସରକାରର ଯେଉଁ ଡବଲ ଡବଲ ସଂକଳ୍ପ ନେଇକରି ଆମେ କାମ ଆରମ୍ଭ କରିଛନ୍ତି। ପ୍ରତିଟି କ୍ଷେତ୍ରରେ ପ୍ରତିଟି ଯୋଜନାକୁ ଆମର ସଂକଳ୍ପରେ ଦିଆଯାଇଥିବା, ସଂକଳ୍ପ ପତ୍ରରେ ଲେଖାଯାଇଥିବା ପ୍ରତ୍ୟେକଟି ଆମର ଯୋଜନାକୁ ଆମେ ଆଜି ତଳ ସ୍ତରରେ ପହଞ୍ଚାଇବା ପାଇଁ ନିରବିଚ୍ଛିନ୍ନ ଉଦ୍ୟମ, ତାକୁ ସଫଳ କରିବାର ଇଏ ବଡ଼ କାମ ଆମେ କରୁଛନ୍ତି। ଆଉ ସେଇଥିପାଇଁ ଆଜି ଆମ ଓଡ଼ିଶାର ତଥା ଭାରତବର୍ଷର, ବିଶେଷ କରିକିରି ଆମ ଓଡ଼ିଶାର ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ନିରନ୍ତର ଉଦ୍ୟମ କାମ କରୁଛନ୍ତି, ସଂଗଠନ ମାଧ୍ୟମରେ ସମାଜ ଓ ରାଷ୍ଟ୍ର ନିର୍ମାଣରେ ଲାଗିଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ, ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।